ଲୋକସଭା ନିର୍ବାଚନର 2024ର ଛଅଟି ପର୍ଯ୍ୟାୟ ସମାପ୍ତ ହୋଇଛି ଏବଂ ସମସ୍ତ ଦଳ ଅନ୍ତିମ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଇତିମଧ୍ୟରେ ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ଖବରଦାତା କଂଗ୍ରେସ ନେତା ଶଶି ଥରୁରଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧବାର୍ଷିକୀରେ ଶଶି ଥରୁର ନରେନ୍ଦ୍ର ମୋଦିଙ୍କ ବିଷୟରେ କହିଛନ୍ତି, ସମସ୍ତଙ୍କ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ମୁଖରୁ ନକାରାତ୍ମକ ଜିନିଷ ବାହାରୁଛି। ସେମାନେ ମଧ୍ୟ ବେଳେବେଳେ ସକାରାତ୍ମକ ଭାବିବା ଉଚିତ। ଦେଶରେ ଏପରି ଅନେକ ଜିନିଷ ଅଛି ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାର ସୁଯୋଗ ନେଇଛନ୍ତି, ଯାହା ନେହେରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଥରୁର କହିଛନ୍ତି ଯେ ଆମ ଦେଶରେ ଇସ୍ରୋ ରକେଟ, ଚନ୍ଦ୍ରୟାନ ଏବଂ ଗଗନୟାନ ରକେଟ ନେହେରୁଙ୍କ ଦ୍ୱାରା ଦିଆଯାଇଥିଲା। ନେହେରୁ ଦେଶର ସମସ୍ତ ଆଇଆଇଟି ଆରମ୍ଭ କରିଥିଲେ। ତେବେ ଚଳିତ ଲୋକସଭା ନିର୍ବାଚନକୁ ନେଇ ପ୍ରାୟ ସମସ୍ତ ଦଳ ବିଜୟୀ ହେବେ ବୋଲି କହୁଥିବା ବେଳେ ଭାଜପା 400 ଆସନ ପାଇଁ ସରକାର ଗଢ଼ିବ ବୋଲି ଦାବି କରିଆସୁଛି। 400 ଅତିକ୍ରମ କରିବାର କଥା ଭାଜପା କାହିଁକି କହୁଛି, ତାହା ଜାଣିବାକୁ ସମସ୍ତେ ଆଗ୍ରହୀ ଥିବା ବେଳେ ଏହି ପ୍ରସଙ୍ଗରେ ଶଶି ଥରୁର କହିଛନ୍ତି, ତୁମର ଏତେ ଲୋକ ଦରକାର କି ଯାହାଫଳରେ ସମସ୍ତେ ଏକାଠି ହୋଇ ସମ୍ବିଧାନ ପରିବର୍ତ୍ତନ କରିପାରିବେ। ଏହାର ଅର୍ଥ ହେଉଛି ଆମ ଦେଶ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଲୋକଙ୍କ ଅଧିକାର ନିଶ୍ଚିତ କରିବାକୁ ପରିବର୍ତ୍ତନ ଆବଶ୍ୟକ। ତେବେ ଥରୁର କହିଛନ୍ତି, ଭାଜପା 400 ପାର କଲେ ସମ୍ବିଧାନକୁ ବଦଳାଇବାକୁ ଚେଷ୍ଟା କରିବ ବୋଲି ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।